ହାଇ ଫ୍ରେଣ୍ଡସ୍, வணக்கம் ଫ୍ରେଣ୍ଡସ୍, நல்லா இருக்கீங்களா? ଭଲ ଅଛନ୍ତି ନା? ତ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଆ ଟୁ ତାମିଲ ଲେସନରେ ପୁଣି କିଛି ନ୍ୟୁ ବେସିକ୍ ୱାର୍ଡ଼ସ୍ ଆଉ ବେସିକ୍ ସେଣ୍ଟେନ୍ସ ଗୁଡ଼ିକୁ ଶିଖିବା, ଯେଉଁ ୱାର୍ଡ଼ସ୍ ବା ଯେଉଁ ସେଣ୍ଟେନ୍ସ ଗୁଡ଼ିକ ଦ୍ୱାରା ଫ୍ରେଣ୍ଡସ୍ ଆମେ ବହୁତ ସହଜରେ ଓଡ଼ିଆ ଭାଷାରୁ ତାମିଲ ଭାଷାରେ ବେସିକ୍ କଥାବାର୍ତ୍ତା ଗୁଡ଼ିକୁ କରିପାରିବା। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୋ ଭିଡ଼ିଓଟିକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଏଇ ୱାର୍ଡ଼ସ୍ ଆଉ ଏଇ ସେଣ୍ଟେନ୍ସ ଗୁଡ଼ିକୁ ବହୁତ ଭଲ ଭାବରେ ବୁଝିପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣ ଭଲ ଲାଗିବ, ତେବେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର କରିବେ ଆଉ ସାଥିରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସହଜରେ ମିଳିବ ଆଉ ପ୍ରତିଦିନ ଆପଣ କିଛି ନୂଆ ଶିଖିପାରିବେ। ଫ୍ରେଣ୍ଡସ୍, ମୁଁ ପ୍ରତ୍ୟେକଟି ୱାର୍ଡ଼ ଆଉ ସେଣ୍ଟେନ୍ସ ଗୁଡ଼ିକୁ ଦୁଇ ଦୁଇ ଥର ଉଚ୍ଚାରଣ କରି ବୁଝେଇକି କହିବି, କାହିଁକି ନା ଫ୍ରେଣ୍ଡସ୍, ତାମିଲରେ ଉଚ୍ଚାରଣ ହେଉଛି ଟିକେ ହାର୍ଡ଼, ହଁ ନା? ତ ଫ୍ରେଣ୍ଡସ୍, ଆଜିର ଆମର ଫାର୍ଷ୍ଟ ସେଣ୍ଟେନ୍ସ ହେଉଛି, ଯେପରିକି ଫ୍ରେଣ୍ଡସ୍ ଆମେ ଓଡ଼ିଆରେ ପଚାରୁଛେ ତୁମେ କିଏ? ଫ୍ରେଣ୍ଡସ୍, ତାକୁ ଆମେ ତାମିଲରେ ପଚାରିବା ନିଙ୍ଗା ୟାରୁ। ନିଙ୍ଗା ୟାରୁ। ନିଙ୍ଗା ମାନେ ତୁମେ, ୟାରୁ ମାନେ କିଏ। ଫ୍ରେଣ୍ଡସ୍, ଏଠି ଉଚ୍ଚାରଣ ଆ ଆଉ ୟା ସହିତ ଯୋଡ଼ିକି ହେବ, ଠିକ୍ ଅଛି? ପ୍ରଥମେ ଆପଣ ଜଷ୍ଟ ଟିକେ ଆ ଶବ୍ଦଟିକୁ ଉଚ୍ଚାରଣ କରିବେ, ତାପରେ ୟା, ଠିକ୍ ଅଛି? ଆରୁ, ଠିକ୍ ଅଛି? ନିଙ୍ଗା ୟାରୁ। ତ ଫ୍ରେଣ୍ଡସ୍, ନେକ୍ସଟ ହେଉଛି ଯେପରିକି ଆମେ ଓଡ଼ିଆରେ ଫ୍ରେଣ୍ଡଲିରେ କହୁଛେ ଯା ବା ଯାଅ, ତ ଫ୍ରେଣ୍ଡସ୍, ତାକୁ ଆମେ ତାମିଲରେ କହିବା ପୋ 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 ପୋ, ମାନେ ଯା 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 ବା ଯାଅ ଯାଅ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ତାକୁ ଯଦି ଆମେ ରେସ୍ପେକ୍ଟଫୁଲିରେ କହିବା, ତ ଓଡ଼ିଆରେ କହୁଛେ ଯାଆନ୍ତୁ ଯାଆନ୍ତୁ ବୋଲି, ହଁ ନା? ତ ଫ୍ରେଣ୍ଡସ୍, ତାକୁ ଆମେ ତାମିଲରେ କହିବା ପୋଙ୍ଗ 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 ପୋଙ୍ଗ, ଠିକ୍ ଅଛି? ମାନେ ଯାଆନ୍ତୁ ଯାଆନ୍ତୁ ରେସ୍ପେକ୍ଟଫୁଲିରେ। ଫ୍ରେଣ୍ଡସ୍, ନେକ୍ସଟ ହେଉଛି ଯଦି ଆମେ କାହାକୁ ବି କହୁଛେ thank you ବା thanks ବା ଓଡ଼ିଆରେ କହୁଛେ ଧନ୍ୟବାଦ, ହଁ ନା? ତ ଫ୍ରେଣ୍ଡସ୍, ତାକୁ ଆମେ ତାମିଲରେ କହିବା ନନ୍ରି ନନ୍ରି ନନ୍ରି, ମାନେ ଧନ୍ୟବାଦ ବା thanks. ସେହିପରି ଫ୍ରେଣ୍ଡସ୍, ଯଦି କିଏ ଜଲ୍ଦି ଜଲ୍ଦି ଆସୁଥିବେ, ତ ଆମେ ସଡନଲି କହୁନା ଧୀରେ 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 ଧୀରେ, ଏପରି କହୁନା? ଫ୍ରେଣ୍ଡସ୍, ତାକୁ ଆମେ ତାମିଲରେ କହିବା ମେଲା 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 ମେଲା, ଠିକ୍ ଅଛି? ମେଲା ମେଲା ମାନେ ଧୀରେ ଧୀରେ। ଫ୍ରେଣ୍ଡସ୍, ନେକ୍ସଟ ହେଉଛି ଯଦି ଆମକୁ କୌଣସି ଜିନିଷ ବା କିଛି ଦରକାର ଥିବ, ଠିକ୍ ଅଛି? ମୁଁ ଏଠି ଏକ୍ଜାମ୍ପଲ୍ ନେଇଛି ପାଣି। ତ ଆମେ ଓଡ଼ିଆରେ କହୁଛେ ମୋତେ ପାଣି ଦରକାର, ଏପରି ଆମେ କହୁନା? ଫ୍ରେଣ୍ଡସ୍, ତାକୁ ଆମେ ତାମିଲରେ କହିବା ଏନକୁ ତନ୍ନୀର வேண்டும்। ଏନକୁ ତନ୍ନୀର வேண்டும்। ଏନକୁ ମାନେ ମୋତେ, ତନ୍ନୀର ମାନେ ପାଣି, ପାଣିକୁ ତାମିଲରେ କୁହାଯାଏ ତନ୍ନୀର। ୱେଣ୍ଡୁମ୍ ୱେଣ୍ଡୁମ୍ ମାନେ ଦରକାର ବା ଆବଶ୍ୟକ ହିସାବରେ ଯେଉଁଠି ଆମେ ପ୍ରୟୋଗ କରିବା, ସେଠି ତାମିଲରେ କହିବା ୱେଣ୍ଡୁମ୍, ଠିକ୍ ଅଛି? ତ ଫ୍ରେଣ୍ଡସ୍, ସେହିପରି ଯଦି ଆମେ କହିବା ଯେ ମୋତେ ଚା ଦିଅ, ଠିକ୍ ଅଛି? ଏଠି ଚା ଜାଗାରେ ଆପଣ ଅନ୍ୟ ଯେକୌଣସି ଆପଣ ଯାହା ବି ଦରକାର ଥିବ ତା ଆପଣ କହିପାରିବେ, ଠିକ୍ ଅଛି? ମୋତେ ଚା ଦିଅ, ତ ତାକୁ ଆମେ ତାମିଲରେ କହିବା ଏନକୁ ତେନୀର କୋଡ଼ିଙ୍ଗ। ଏନକୁ ତେନୀର କୋଡ଼ିଙ୍ଗ। ଏନକୁ ମାନେ ମୋତେ, ତେନୀର ମାନେ ଚା, କୋଡ଼ିଙ୍ଗ କୋଡ଼ିଙ୍ଗ ମାନେ ଦିଅ, ସେଇ ଅର୍ଥରେ, ଠିକ୍ ଅଛି? ଫ୍ରେଣ୍ଡସ୍, ନେକ୍ସଟ ହେଉଛି ଯଦି ଆମକୁ କିଛି ବହୁତ ପସନ୍ଦ ଥିବ, ଠିକ୍ ଅଛି? ଜିନିଷ ହଉ, ଡ୍ରେସ୍ ହଉ, କଲର୍ ହଉ, ଯାହା ବି, ଠିକ୍ ଅଛି? ତ ଫ୍ରେଣ୍ଡସ୍, ତାକୁ ଆମେ ଓଡ଼ିଆରେ କହୁଛେ ବହୁତ ପସନ୍ଦ ବା ବହୁତ ଇଚ୍ଛା। ତ ଫ୍ରେଣ୍ଡସ୍, ତାକୁ ଆମେ ତାମିଲରେ କହିବା ରୋମ୍ବା ପିଡ଼ିକୁମ୍ ରୋମ୍ବା ପିଡ଼ିକୁମ୍, ନଚେତ୍ ରୋମ୍ବା ଇଷ୍ଟମ୍ ରୋମ୍ବା ଇଷ୍ଟମ୍। ରୋମ୍ବା ମାନେ ବହୁତ, ବହୁତକୁ ତାମିଲରେ କୁହାଯାଏ ରୋମ୍ବା ରୋମ୍ବା ରୋମ୍ବା, ଠିକ୍ ଅଛି? ପିଡ଼ିକୁମ୍ ମାନେ ପସନ୍ଦ ବା ଇଚ୍ଛା। ସେହିପରି ଫ୍ରେଣ୍ଡ, ଇଷ୍ଟମ୍ ଇଷ୍ଟମ୍ ମାନେ ମଧ୍ୟ ଇଚ୍ଛା ବା ପସନ୍ଦ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଏଠି କିଛି ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିକି ନେବା। ଯେପରିକି ଆମେ ଓଡ଼ିଆରେ କହିବା ଯେ ମୋତେ ଇଡଲି ସାମ୍ବାର ବହୁତ ଇଚ୍ଛା ବା ବହୁତ ପସନ୍ଦ, ଠିକ୍ ଅଛି?
ତାକୁ ଆମେ ତାମିଲରେ କହିବା ମତେକୁ ଏନକୁ ଇଡଲି ସାମ୍ବାର ରୋମ୍ବା ଇଷ୍ଟମ। ଠିକ ଅଛି? ଏନକୁ ଇଡଲି ସାମ୍ବାର ରୋମ୍ବା ପିଡ଼ିକୁମ। ଏନକୁ ମାନେ କ'ଣ? ମତେ। ଇଡଲି ସାମ୍ବାର ରୋମ୍ବା ମାନେ ଇଡଲି ସାମ୍ବାର ବହୁତ, ପିଡ଼ିକୁମ ମାନେ ଇଚ୍ଛା ବା ଇଷ୍ଟମ ମାନେ ଇଚ୍ଛା ବା ପସନ୍ଦ ହିସାବରେ। ଠିକ ଅଛି? ଏଇଠି ଆପଣ ଇଡଲି ସାମ୍ବାର ଜାଗାରେ ହାଲୱା ବି କହିପାରିବେ। ଏନକୁ ହାଲୱା ରୋମ୍ବା ଇଷ୍ଟମ, ଏନକୁ ହାଲୱା ରୋମ୍ବା ପିଡ଼ିକୁମ। ଫ୍ରେଣ୍ଡସ୍, ନେକ୍ସଟ ହେଉଛି ଯଦି ଆମେ କାହାକୁ କହିବା ଯେ ସନ୍ଧ୍ୟାରେ ମିଶିବା, ଠିକ ଅଛି? ଏପରି ଆମେ କହୁନା କାହାକୁ ବି। ତ ଫ୍ରେଣ୍ଡସ୍, ସେଠି ଆମେ ତାମିଲରେ କହିବା ସାୟଙ୍କାଲମ ପାପମ, ସାୟଙ୍କାଲମ ପାପମ। ଠିକ ଅଛି? ସାୟଙ୍କାଲମ ମାନେ ସନ୍ଧ୍ୟାରେ, ପାପମ ମାନେ ମିଶିବା। ମିଶିବାକୁ ତାମିଲରେ କୁହାଯାଏ ପାପମ। ସାୟଙ୍କାଲମ ପାପମ। ଫ୍ରେଣ୍ଡସ୍, ଯଦି ବର୍ତ୍ତମାନ ଆମେ ରେଡ଼ି ହେଇଯାଇଥିବା, ଠିକ୍ ଅଛି, କେଉଁଠି ଯିବା ପାଇଁ ପାର୍ଟି ଫାର୍ଟି, ତ ଆମକୁ ଯଦି କେହି ପଚାରନ୍ତି ଯେ ରେଡ଼ି ହେଇଗଲୁ କି, ତ ଆମେ ଓଡ଼ିଆରେ କହୁନା ମୁଁ ରେଡ଼ି ହେଇଗଲି ବା ଇଂଲିଶରେ କହୁ I am ready କହୁନା। ତ ଫ୍ରେଣ୍ଡସ୍, ତାକୁ ଆମେ ତାମିଲରେ କହିବା ନା ତୟାରା ଇରୁକେ, ନା ତୟାରା ଇରୁକେ। ନା ମାନେ ମୁଁ, ତୟାରା ମାନେ ରେଡ଼ି, ରେଡ଼ିକୁ ତାମିଲରେ କୁହାଯାଏ ତୟାରା। ଇରୁକେ, ଇରୁକେ ମାନେ ହୋଇଗଲି ବା ଯେଉଁ କହୁ ଆମେ ସେଣ୍ଟେନ୍ସ I am ready, ସେଇ ହିସାବରେ। ଠିକ୍ ଅଛି? ନା ତୟାରା ଇରୁକେ। ତ ଫ୍ରେଣ୍ଡସ୍, ନେକ୍ସଟ ହେଉଛି ସେଇପରି ଯଦି ଆମେ କହିବା ଯେ ମୁଁ ରେଡ଼ି ହୋଇନାହିଁ ବା ହୋଇନାହିଁ, ଫ୍ରେଣ୍ଡସ୍, ତ ଇଂଲିଶରେ କହୁ I am not ready, ହଁ ନା? ତ ଫ୍ରେଣ୍ଡସ୍, ତାକୁ ଆମେ ତାମିଲରେ କହିବା ନା ତୟାରା ଇଲ୍ଲେ, ନା ତୟାରା ଇଲ୍ଲେ। ଠିକ ଅଛି? ନା ମାନେ ମୁଁ, ତୟାରା ମାନେ ରେଡ଼ି, ରେଡ଼ିକୁ କୁହାଯାଏ ତାମିଲରେ ତୟାରା। ଇଲ୍ଲେ, ଇଲ୍ଲେ ମାନେ ହେଇନି ବା ହୋଇନାହିଁ, ସେଇ ହିସାବରେ କୁହାଯାଏ। ଫ୍ରେଣ୍ଡସ୍, ନେକ୍ସଟ ଯଦି ଆମେ କାହାକୁ ବି ପଚାରିବା ଯେ ଆପଣଙ୍କୁ ଜଣା, ଜଣା କି, ଆପଣଙ୍କୁ ଜଣା କି, କିଛି ବି, ଠିକ୍ ଅଛି, XYZ ଯାହା ବି, ତ ଫ୍ରେଣ୍ଡସ୍, ତାକୁ ଆମେ ତାମିଲରେ ପଚାରିବା ଉଙ୍ଗଲୁକୁ ତେରିୟୁମା, ଉଙ୍ଗଲୁକୁ ତେରିୟୁମା। ଉଙ୍ଗଲୁକୁ ମାନେ ଆପଣଙ୍କୁ, ତେରିୟୁମା ମାନେ ଜଣା ବା ଜଣା କି। ଯଦି ଯେଉଁ ହିସାବରେ ଆପଣ ସ୍ୱର ହିସାବରେ ପଚାରନ୍ତି ଜଣା ବୋଲି ବା ଜଣା କି ବୋଲି, ସେଇ ହିସାବରେ ତାମିଲରେ କୁହାଯାଏ ତେରିୟୁମା, ତେରିୟୁମା। ଠିକ ଅଛି? ଫ୍ରେଣ୍ଡସ୍, ଯଦି ଆମେ ଓଡ଼ିଆରେ କହିବା ଯେ ମୋତେ ସେଇଟା ଜଣା, ତ ତାକୁ ଆମେ ତାମିଲରେ କହିବା ଏନକୁ ଆଦୁ ତେରିୟମ, ଏନକୁ ଆଦୁ ତେରିୟୁମ। ଏନକୁ ମାନେ ମୋତେ, ଆଦୁ ମାନେ ସେଇଟା, ତେରିୟୁମ ମାନେ ଜଣା। ଜଣାକୁ ତାମିଲରେ କୁହାଯାଏ ତେରିୟୁମ। ଠିକ ଅଛି? ଏନକୁ ଆଦୁ ତେରିୟୁମ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କିଛି ବେସିକ୍ ୱାର୍ଡସ୍ ଆଉ କିଛି ସେଣ୍ଟେନ୍ସ ଗୁଡ଼ିକୁ ଶିଖିକି ନେଲେ। ତ ଫ୍ରେଣ୍ଡସ୍, ଯଦି କେହି ନୂଆ ଅଛନ୍ତି ତେବେ ପ୍ରଥମ ମୋର ପୂର୍ବ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆହୁରି ଭଲ ଭାବରେ ବୁଝିପାରିବେ। ଆମର ପୂର୍ବ ଭିଡ଼ିଓ ଗୁଡ଼ାକର ଲିଙ୍କ୍ ଆପଣଙ୍କୁ ମୋ ଡିସ୍କ୍ରିପ୍ସନ୍ କିମ୍ବା ପ୍ଲେ ଲିଷ୍ଟରୁ ସହଜରେ ମିଳିଯିବ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆମେ ବେସିକ୍ ତାମିଲରେ ହିଁ କୋଶ୍ଚିନ୍ସ ୱାର୍ଡ ଗୁଡ଼ିକୁ ଶିଖିକି ନେବା ଆଉ କିଛି ସେଣ୍ଟେନ୍ସ ମାଧ୍ୟମରେ, ଯେପରିକି କ'ଣ, କେଉଁଠି, କେବେ, କୋଉଠି, ଏପରି। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ keep watching my videos, keep practice and thanks for your time and take care also. Friends, ଯଦି ଆପଣଙ୍କର କିଛି ଡାଉଟ୍ ଥାଏ କିମ୍ବା ଆପଣମାନେ ଯଦି କିଛି ନୂଆ ଇମ୍ପ୍ରୁଭମେଣ୍ଟ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ ଆଉ ମୁଁ ନିହାତି ତା ଉପରେ ଗୁରୁତ୍ୱ ଦେବି ଆଉ ଆପଣଙ୍କର ପ୍ରତ୍ୟେକଟି କମେଣ୍ଟର ରିପ୍ଲାଏ ମଧ୍ୟ ଦେବି। ଫ୍ରେଣ୍ଡସ୍, ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରନ୍ତୁ। ମୁଁ ମୋର ଇନଷ୍ଟାଗ୍ରାମର ଲିଙ୍କ୍ ଆପଣଙ୍କୁ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି ଆଉ କମେଣ୍ଟ ବକ୍ସରେ ପିନ୍ ଅପ୍ ମଧ୍ୟ କରିସାରିଛି।